ଯେଉଁ ପିଲାମାନେ ଦୂରରେ ରୁହନ୍ତି, ସେମାନେ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତି, ସେମିତି ହିଁ ରଖିବା କଥା। ଯଦି ସାଙ୍ଗରେ ରୁହନ୍ତି, ଏଥିପାଇଁ ନୁହେଁ କି ଆପଣ ଖରାପ କି ସେ ଖରାପ, ଏଥିପାଇଁ ଯେ ଆପଣଙ୍କୁ ଗୋଟେ ପ୍ରକାର ଜାଗା ଦରକାର, ତାଙ୍କୁ ଆଉ ଗୋଟେ ପ୍ରକାରର। ଦି ଜଣ କିନ୍ତୁ ସମାନ ଜାଗାରେ। ପରିସ୍ଥିତି ଗରମ ରହିବ। ବୟସ୍କମାନେ ଭାବନ୍ତିନି କି ତାଙ୍କୁ ବୟସ ହେଲାଣି। ଯୁବାପିଢ଼ି ଭାବନ୍ତି ଯେ ତାଙ୍କ ବୟସ ବହୁତ ହେଇଗଲାଣି। ସମସ୍ୟା ସେତିକି ହିଁ। ଏହାର ସମାଧାନ ହେଉଛି ବୟସ୍କମାନେ ପଛକୁ ହଟିବା ଶିଖିବା ଉଚିତ। ଆଗାମୀ ପିଢ଼ି ସେ ସ୍ଥାନ ଅଧିକାର କରିବେ। କଥାଟି ହେଲା, ବୟସ୍କମାନେ ଗୋଟିଏ ସ୍ତରର ଜ୍ଞାନ ଓ ଅଭିଜ୍ଞତା ଦର୍ଶାଇବା ଉଚିତ, ଯେପରି ଯୁବାପିଢ଼ି ଅଭିଭୂତ ହୋଇଯିବେ ବୟସ୍କମାନଙ୍କୁ ଦେଖି। ଯଦି ଆପଣ ତା ନ କରିବେ, ତେବେ ଆଗାମୀ ପିଢ଼ି ଅବଜ୍ଞା କରିବେ ଆଉ ଅନେକ ପ୍ରକାରେ ଅଶିଷ୍ଟ ମଧ୍ୟ ହୋଇଯିବେ। ତେଣୁ ବୟସ ବଢ଼ିବା ସହ ଆପଣଙ୍କୁ ଏହା ଅର୍ଜନ କରିବାକୁ ପଡ଼ିବ, ଜୀବନକୁ ନେଇ ଏକ ସ୍ତରର ବିଜ୍ଞତା ଏବଂ ଅନ୍ତର୍ଦୃଷ୍ଟି, ଯାହା ସେମାନେ ଅର୍ଜନ କରିନାହାନ୍ତି। ତେବେ ସେମାନେ ସମ୍ମାନ ଦେବେ।